ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜି-20 ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦର ମୁକାବିଲା, ଜଳବାୟୁ ପରିବର୍ତ୍ତନର ପ୍ରତିକାର କ୍ଷେତ୍ରରେ ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱାରୋପ। ରୋମରେ 20ଟି ଦେଶର ରାଷ୍ଟ୍ରମୁଖ୍ୟଙ୍କ ସମ୍ମିଳନୀରେ ବିଶ୍ୱ ବ୍ୟାପାର ନେଇ ଆଲୋଚନା। ଭାଟିକାନ ସିଟିରେ ମହାମାନ୍ୟ ପୋପ୍ ଫ୍ରାନ୍ସିସଙ୍କୁ ସାକ୍ଷାତ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଆସିବା ପାଇଁ ଜଣାଇଲେ ଆମନ୍ତ୍ରଣ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂହଙ୍କ ବିରୋଧରେ ଆଉ ଏକ ଜାମିନ ବିହୀନ ଗିରଫ ପରୱାନା ଜାରି। ନିଖୋଜ ପରମବୀରଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ବଟି ଅସୁଲି ମାମଲାରେ ଅଭିଯୁକ୍ତ ହୋଇଛନ୍ତି ପରମବୀର। କେରଳରେ ପୁଣି ବର୍ଷା ବିତ୍ପାତର ସମ୍ଭାବନା। ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ଓ ରେଡ୍ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତା। ତିନୋଟି ଲୋକସଭା ଓ 29ଟି ବିଧାନସଭା ଆସନରେ ଉପନିର୍ବାଚନ ଶେଷ। ଶାନ୍ତି ଶୃଙ୍ଖଳାର ସହ ହେଲା ମତଦାନ। ପଶ୍ଚିମବଙ୍ଗର ଚାରୋଟି ଆସନରେ ମତଦାନ। ଦେଶରେ 24 ଘଣ୍ଟାରେ 14,313 ଜଣ କରୋନାରେ ସଂକ୍ରମିତ। ଆରୋଗ୍ୟ ହାର 98.19 ପ୍ରତିଶତକୁ ବୃଦ୍ଧି। ଟିକାକରଣ ପ୍ରକ୍ରିୟା ତ୍ୱରାନ୍ୱିତ। 28 ଦିନ ପରେ ଜେଲରୁ ମୁକୁଳିଲେ ସୁପରଷ୍ଟାର ଶାହରୁଖ ଖାଁଙ୍କ ପୁଅ ଆର୍ୟନ ଖାଁ। ମନ୍ନତରେ ପହଞ୍ଚିବା ପରେ ବାଜା ବଜାଇ ଓ ବାଣ ଫୁଟାଇ ସ୍ୱାଗତ। ସଂକ୍ଷେପରେ ରାଜ୍ୟ ଖବର। ମମିତା ମେହେର ହତ୍ୟା ମାମଲା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ବାଲେଶ୍ୱର, ଜଗତସିଂହପୁର, ବୌଦ୍ଧ, ଦେବଗଡ଼ ଏବଂ ଭଦ୍ରକ ସମେତ ଛଅଟି ଜିଲ୍ଲାରେ ବିଜେପି ପକ୍ଷରୁ ବନ୍ଦ ପାଳନ। ସିବିଆଇ ତଦନ୍ତ ଦାବି କଲା ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର 3 ଜଣିଆ କେନ୍ଦ୍ରୀୟ ଟିମ୍। ଦିବ୍ୟ ଶଙ୍କରଙ୍କ ଇସ୍ତଫା ଦାବିରେ ରାଜଧାନୀରେ ଯୁବ କଂଗ୍ରେସର ଆନ୍ଦୋଳନ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ଶିଶୁ ଭବନ ଛକରେ ପୋଲିସ ସହ ଧସ୍ତାଧସ୍ତି। ବ୍ୟାରିକେଡ ଭାଙ୍ଗିବା ପାଇଁ ଉଦ୍ୟମ। ମମିତା ମେହେର ହତ୍ୟା ମାମଲାର ରାଜନୀତିକରଣ କରାଯାଇଥିବା ଅଭିଯୋଗ କଲା ବିଜେଡି। ତଥ୍ୟ ପ୍ରମାଣ ଥିଲେ ପୋଲିସ ଓ କୋର୍ଟରେ ଦାଖଲ କରିବା ପାଇଁ ଚ୍ୟାଲେଞ୍ଜ କଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ। ବ୍ୟସ୍ତ ହୁଅନି, ମୁଖ୍ୟମନ୍ତ୍ରୀ ଗ୍ରହଣ କରିପାରନ୍ତି କାର୍ଯ୍ୟାନୁଷ୍ଠାନ। ନବୀନ କାହାରି ନୁହନ୍ତି ବୋଲି ପ୍ରତାପ ଦେବଙ୍କ ପ୍ରତିକ୍ରିୟା। ଦର ବୃଦ୍ଧି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ରବିବାର ଦିନ ରାଜଭବନ ଆଗରେ ଧାରଣା। ନଭେମ୍ବର 1ରୁ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟର 147ଟି ଯାକ ନିର୍ବାଚନ ମଣ୍ଡଳୀରେ ହେବ ଆନ୍ଦୋଳନ। ଭୁବନେଶ୍ୱର, କଟକ ଓ ରାୟଗଡ଼ାରେ ଟାଙ୍କିରେ ଫସି ମୃତ୍ୟୁବରଣ କରିଥିବା ଶ୍ରମିକଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କ୍ଷତିପୂରଣ ପ୍ରଦାନ ପରେ କମ୍ପ୍ଲିଏନ୍ସ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଅତିରିକ୍ତ ସଚିବ ଓ ପୂର୍ତ୍ତ ବିଭାଗର ଅଧିକାରୀ ବୋଲି ମିଥ୍ୟା ପରିଚୟ ଦେଇ 1 କୋଟି 17 ଲକ୍ଷ ଟଙ୍କା ଠକେଇ। ନକଲି ଆଇଏଏସ୍ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାର ସ୍ୱାଇଁଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଭିଜିଲାନ୍ସ ହାତରେ କୋଟିପତି କନେଷ୍ଟବଳ ପ୍ରସନ୍ନ ବେହେରାର ଡାଏରୀ। ସମସ୍ତ ପ୍ରକାର ଇ ଭେହିକିଲ ଉପରୁ ପଞ୍ଜୀକରଣ ଫି ଓ ମୋଟରଯାନ ଟିକସ ଛାଡ଼। 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଫି ଏବଂ ଟିକସ ଛାଡ଼ ନେଇ ବିଜ୍ଞପ୍ତି ପ୍ରକାଶ କଲା ପରିବହନ ଏବଂ ବାଣିଜ୍ୟ ବିଭାଗ। ପୁରୀ ଜିଲ୍ଲା ପରିଷଦର ସପ୍ତମ ବୈଠକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟରେ ସର୍ବଶିକ୍ଷା ଅଭିଯାନ, ପୁରୀ ଓ ନିମାପଡ଼ା ବିଦ୍ୟୁତ ବିଭାଗ, ଉଦ୍ୟାନ ଓ କୃଷି, ମତ୍ସ୍ୟ, ପଶୁପାଳନ, ଜଳ ନିଷ୍କାସନ, ଜଳସେଚନ, ପୂର୍ତ୍ତ ଓ ଗୃହ ନିର୍ମାଣ, ଯୋଗାଣ ତଥା ଶିକ୍ଷା ବିଭାଗର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଜଳ ଯୋଗାଣ, ନଳକୂପ ସ୍ଥାପନ ଓ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନେ ସୁବିଧାରେ ଯେପରି ଭତ୍ତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ବୈଠକରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ସୂଚନା ଦିଆଯାଇଥିଲା ଯେ ଅଙ୍ଗନବାଡି କେନ୍ଦ୍ରମାନଙ୍କୁ ଗ୍ୟାସ ସଂଯୋଗ ଦିଗରେ ପଦକ୍ଷେପ ନିଆଯାଉଛି। 533ଟି ଅଙ୍ଗନବାଡି କେନ୍ଦ୍ରକୁ ଆସବାବପତ୍ର ଯୋଗାଇ ଦିଆଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ କେନ୍ଦ୍ରଗୁଡ଼ିକୁ ଆସବାବପତ୍ର ଯୋଗାଇ ଦିଆଯିବ। ଜିଲ୍ଲାର 16ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 5 ଲକ୍ଷ ଟଙ୍କା ଲେଖାଏଁ ରୋଗୀ କଲ୍ୟାଣ ପାଇଁ ପ୍ରଦାନ କରାଯାଇଥିବା ବେଳେ 44ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ 1.5 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚଳିତ ଆର୍ଥିକ ବର୍ଷରେ 417ଟି ରାସ୍ତା ମଧ୍ୟରୁ 406ଟିର କାମ ଶେଷ ହୋଇଥିବା ବେଳେ ସାତୋଟି ସଂଯୋଗୀ ସେତୁ ମଧ୍ୟରୁ ପାଞ୍ଚଟିର କାର୍ଯ୍ୟ ଶେଷ ହୋଇଛି ବୋଲି ବୈଠକରେ ପ୍ରକାଶ କରାଯାଇଥିଲା। ଏହି ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୁରୀର ସାଂସଦ ପିନାକୀ ମିଶ୍ର, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପ୍ତିରାଣୀ ସ୍ୱାଇଁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ଜିଲ୍ଲା ପରିଷଦର ସଦସ୍ୟବୃନ୍ଦ, ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ଓ ବିଡିଓ ମାନେ ଉପସ୍ଥିତ ଥିଲେ। ବୈଠକ ପ୍ରାରମ୍ଭରେ ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା।
ଆମର ଯେଉଁ ଜିଲ୍ଲାର ଯେଉଁ ବିକାଶମୂଳକ କାର୍ଯ୍ୟ ଅଛି, ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସବୁ ଅଛି, ବିଭିନ୍ନ ବିଭାଗର, ସେସବୁ ବିଷୟରେ ବିଶଦ ଭାବରେ ଆଲୋଚନା ହେଇକରି ତାର ସମାଧାନ ପାଇଁ କୁହାଗଲା। ଯେଉଁ ଯେଉଁ ଡିପାର୍ଟମେଣ୍ଟ ଯେଉଁ ଯେଉଁ ବିଭାଗରେ ଅଛନ୍ତି, ପାନୀୟ ଜଳ ବିଭାଗର ସେମାନଙ୍କୁ କୁହାଗଲା, ଯେଉଁ ଯେଉଁ ସୋର୍ସରୁ ପାଣି ଆସୁଛି, ପାଣି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଥିପାଇଁ ସେ ଅଧିକାରୀମାନଙ୍କୁ କୁହାଗଲା। ସେ ଅଧିକାରୀମାନେ ତାର ଯତ୍ନବାନ ହେଇକରି ସେ କାମ କେମିତି ଲୋକଙ୍କ ପାଖରେ ସେ ପ୍ରୋଜେକ୍ଟଟା ଆମେ କେମିତି ସଫଳ ଭାବରେ ରୂପାନ୍ତରିତ ହେବ, ସେଥିପାଇଁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ କୁହାଗଲା।
ଆଜି ଆମର ସପ୍ତମ ଜିଲ୍ଲା ପରିଷଦ ମିଟିଂ ବସିଥିଲା। ସେଥିରେ ଆମର ଅଲଗା ଅଲଗା ଏଜେଣ୍ଡା ଯାହା ରହୁଛି ଡେଭଲପମେଣ୍ଟ ରିଲେଟେଡ୍, ଯେମିତି ହର୍ଟିକଲଚର, ଏଗ୍ରିକଲଚର, ରୁରାଲ ଡେଭଲପମେଣ୍ଟ, ସବୁ ପ୍ରକାର ଏଜେଣ୍ଡା ଉପରେ ଡିସ୍କସନ୍ ହେଇଛି। ଆମର ଅନରେବଲ୍ ମିନିଷ୍ଟର୍ସ ମାନେ, ଅନରେବଲ୍ MP, honourable MLA, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସବୁ ବ୍ଲକର ଚେୟାରପର୍ସନ, ଜିଲ୍ଲା ପରିଷଦ ମେମ୍ବର ମାନେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନଙ୍କ ସାଙ୍ଗରେ ଡିଟେଲ ଡିସ୍କସନ୍ ହେଇଛି। ୟା ପରେ ଆମେ ଅଲଗା ଅଲଗା ଯେଉଁ ଷ୍ଟାଣ୍ଡିଂ କମିଟି ଆମର ରହୁଛି ଅଲଗା ଅଲଗା ଡିପାର୍ଟମେଣ୍ଟର, ସେଥିରେ ଡିଟେଲ ଡିସ୍କସନ୍ କରାଯିବ। और ୟା ପରେ ଆମର ଦିଶା ମିଟିଂ ଆମେ 3 PM ରଖିଛୁ। ସବୁ ଡିପାର୍ଟମେଣ୍ଟ ଉପରେ ସମସ୍ତଙ୍କର, ଯେହେତୁ ବହୁତ ସମୟ ହେଲା କୋଭିଡ ଯୋଗୁଁ ହେଇପାରିନଥିଲା, ସମସ୍ତଙ୍କର କିଛି କିଛି ଗ୍ରିଭାନ୍ସ ଥିଲା, କିଛି କିଛି ଇସ୍ୟୁଜ ରେସ୍ କରିବା ପାଇଁ ସମସ୍ତେ ଚାହୁଁଥିଲେ। ଆମର ଅଫିସର ମାନେ ସମସ୍ତେ ନୋଟ୍ କରିଦେଇଛନ୍ତି और ମୋ ଲେଭେଲରେ ବି ମୁଁ ସେଟାକୁ ପର୍ସନାଲି ଫଲୋ ଅପ୍ କରିବି।
ଆଲୋଚନା ହେଇଥିଲା, ଯାହା ସମସ୍ୟା ରହିଛି, ଆଗାମୀ ଦିନରେ ତାକୁ କେମିତି ଆମେ ୱିଦିନ୍ ଟାଇମ୍ ଫ୍ରେମ୍ କମ୍ପ୍ଲିଟ୍ କରିବା ୱିଥ୍ ବେଷ୍ଟ କ୍ୱାଲିଟି, ତା ଉପରେ ଆଲୋଚନା ହେଇଥିଲା। ନିଶ୍ଚିତ ରୂପେ ଗୋଟେ ପଜିଟିଭ୍ ଆଟମୋସ୍ଫିୟର ହେଇଛି ଏବଂ ସମସ୍ତେ ଯଦି ମିଶିକି କାମ କରିବେ, ନିଶ୍ଚିତ ରୂପେ ଆମେ ୱିଦିନ୍ ଟାଇମ୍ ଫ୍ରେମ୍ ସବୁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିପାରିବା।
ପୁରୀ ପୌର ସଂସ୍ଥାରେ କାର୍ଯ୍ୟରତ ଅସ୍ଥାୟୀ ପରିମଳ କର୍ମଚାରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ପୁରୀ ମ୍ୟୁନିସିପାଲ ଶ୍ରମିକ ୟୁନିୟନ ପକ୍ଷରୁ ପୌର ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସଙ୍ଗେ ସଙ୍ଗେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ୟୁନିୟନର ସାଧାରଣ ସମ୍ପାଦକ ଜଗନ୍ନାଥ ଦେଓ, କାର୍ଯ୍ୟକାରୀ ସଭାପତି ରଣଜିତ ନାୟକ, ଟୁନା ନାୟକ ଓ ଜ୍ୟୋତିପ୍ରକାଶ ନାୟକ ପ୍ରମୁଖ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ପୌର ସଂସ୍ଥାରେ ଅସ୍ଥାୟୀ ଭାବେ କାମ କରୁଥିବା ପରିମଳ କର୍ମଚାରୀଙ୍କ ଦରମା ତୁରନ୍ତ ପ୍ରଦାନ କରାଯିବା, ଅସ୍ଥାୟୀ ପରିମଳ କର୍ମଚାରୀଙ୍କ ପାଇଁ ଭବିଷ୍ୟନିଧି ଲାଗୁ କରାଯିବା ଏବଂ ୱାର୍କ ଚାର୍ଜ ଭାବେ କାମ କରୁଥିବା ପରିମଳ କର୍ମଚାରୀଙ୍କୁ ସବୈତନିକ ଛୁଟି ପ୍ରଦାନ କରାଯିବାକୁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ଅସ୍ଥାୟୀ ପରିମଳ କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ସମାଧାନରେ ପୌରପାଳିକା କର୍ତ୍ତୃପକ୍ଷ ଉଦାସୀନତା ପ୍ରକାଶ କରୁଛନ୍ତି ବୋଲି ଅଭିଯୋଗ କରାଯାଇଥିଲା। ଅସ୍ଥାୟୀ କର୍ମଚାରୀମାନଙ୍କ ଦାବି ସହୃଦୟତାର ସହ ବିଚାର କରାଯାଇ ପଦକ୍ଷେପ ନିଆଯିବାକୁ ୟୁନିୟନର କର୍ମକର୍ତ୍ତାମାନେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ବିକ୍ଷୋଭକାରୀମାନଙ୍କ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଘରୋଇକରଣ ନୀତିକୁ ନିନ୍ଦା କରାଯାଇଥିଲା। ଦେବ ନାୟକ, ଧନେଶ୍ୱର ନାୟକ, ସୁକାନ୍ତ ନାୟକ, ସବିତା ନାୟକ, ଦେବବ୍ରତ ସାହୁ ଓ ବାହନ ପରିଡ଼ା ପ୍ରମୁଖ ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ।
ଦୀର୍ଘ 2 ମାସ ହେଲା ପୂରଣ ହେଲା, ଅସ୍ଥାୟୀ ଭାବରେ କାମ କରୁଥିବା କର୍ମଚାରୀମାନେ, ଯେଉଁମାନେ ପୁରୀ ପୌର ସଂସ୍ଥାରେ ସର୍ବାଧିକ, ସେଇ ସର୍ବାଧିକ ଲୋକ କାମ କରୁଛନ୍ତି, ପୁରୀ ସହରକୁ ସଫାସୁତୁରା କରୁଛନ୍ତି। ପୁରୀ ସହର ରାତି ପାଇଲା ବେଳକୁ ସଫା ହେଉଛି। ରାତି 3ଟାରୁ ଉଠିକିରି ତାଙ୍କ ଡ୍ୟୁଟି ହେଉଛି 8ଟା ଭିତରେ ସମସ୍ତ ସହରକୁ ସଫା କରିବେ। ଏ ସମସ୍ତ କାମ ସେମାନେ କଲା ପରେ ମଧ୍ୟ 2 ମାସ ହେଲାଣି ଦରମା ଦେଉନାହାନ୍ତି। ପଚାରିବାରେ କହୁଛନ୍ତି କର୍ତ୍ତୃପକ୍ଷ ଯେ ସରକାର, ରାଜ୍ୟ ସରକାର କହିଛନ୍ତି ଘରୋଇକରଣ କର, ଘରୋଇକରଣ ନହେଲେ ଆମେ ଦରମା ଦେବୁ ନାହିଁ। ଇଏ କି ପ୍ରକାର ନୀତି? 600 ଲୋକ ପାଖାପାଖି ସେମାନେ ଦରମା ପାଉନାହାନ୍ତି, 2 ମାସ ହେଇଗଲା। ଏ ଅଭାବୀ ବଜାରରେ ସର୍ବନିମ୍ନ ମଜୁରୀ 4 ବର୍ଷ ହେଲା ବଢ଼ିଲାନି, 200 ଟଙ୍କା ଦରମା। ହଁ, 200 ଟଙ୍କା ଦରମାରେ ଆଜିକାଲିକା ସମାଜରେ, ଆଜିକାଲି ଯେଉଁ ମହଙ୍ଗା ବଜାରରେ 200 ଟଙ୍କା ମଜୁରୀରେ ବଢ଼ି ଚଳିବେ, ପରିବାର ଚଳେଇବେ? ତା ବାଦେ 2 ମାସ ହେଲାଣି ଦରମା ମିଳିଲାନି। ମୁଖ୍ୟ ଦାବି ହେଉଛି ଦରମା ଦିଅ, ତୁରନ୍ତ ଦରମା ରିଲିଜ କର, ଘରୋଇକରଣକୁ ବନ୍ଦ କର, ଲୋକଙ୍କୁ ସ୍ଥାୟୀ କର। ଏମାନେ 20 ବର୍ଷ, 25 ବର୍ଷ ଧରି କାମ କଲେଣି। ତୁମେ ଏବେ ଯଦି ତାଙ୍କୁ ଠେଲିଦେବ, ସେ କୁଆଡ଼େ ଯିବେ? ତାଙ୍କ ଭବିଷ୍ୟତ କ'ଣ? PF କାଟୁନ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଶ୍ରୀ ଜଗନ୍ନାଥ ପରିମଳ ସଫେଇ କର୍ମଚାରୀ ସଂଘର ଏକ ବୈଠକ ସଭାପତି ପ୍ରିୟଦର୍ଶନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସରକାର ଅସ୍ଥାୟୀ କର୍ମଚାରୀଙ୍କୁ ହଟାଇ ଦେଇ ବେସରକାରୀ ଠିକା କର୍ମଚାରୀ ରୂପେ ସେମାନଙ୍କୁ ପରିଗଣିତ କରିବା ପାଇଁ ଉଦ୍ଦିଷ୍ଟ କଳା ଆଇନକୁ ଦୃଢ ବିରୋଧ କରାଯିବ ବୋଲି ବୈଠକରେ ଘୋଷଣା କରାଯାଇଛି। ପୁରୀ ପୌର ସଂସ୍ଥାରେ 10 ବର୍ଷରୁ 30 ବର୍ଷ ଧରି କାର୍ଯ୍ୟରତ ପ୍ରାୟ 500 ଅସ୍ଥାୟୀ କର୍ମଚାରୀଙ୍କୁ ସରକାର ବେସରକାରୀ ଠିକା କର୍ମଚାରୀ ରୂପେ ପରିବର୍ତ୍ତନ କରିବାକୁ ନେଇଥିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ବେଆଇନ ଓ ଏହା ବିରୋଧରେ ଆଇନଗତ ଲଢେଇ ସହ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନାତ୍ମକ କର୍ମପନ୍ଥା ଗ୍ରହଣ କରାଯିବ ବୋଲି ଘୋଷଣା କରାଯାଇଥିଲା। ସଂଘର କର୍ମକର୍ତ୍ତା ଓ ସଭ୍ୟମାନେ ଅସ୍ଥାୟୀ କର୍ମଚାରୀଙ୍କୁ ୱାର୍କ ଚାର୍ଜ କରାଯିବା, ୱାର୍କ ଚାର୍ଜଙ୍କୁ ନିୟମିତ କର୍ମଚାରୀ କରାଯିବା, ସମାନ କାମକୁ ସମାନ ଦରମା, ସମସ୍ତଙ୍କୁ ସପ୍ତମ ବେତନ କମିଶନ ସୁପାରିଶ ଅନୁଯାୟୀ ବେତନ, ଶୀତବସ୍ତ୍ର, ବର୍ଷାତି, ସବୁ କର୍ମଚାରୀଙ୍କୁ ବୋନସ, ଭୂମି ପଟ୍ଟା ସହ ଜାତି ପ୍ରମାଣପତ୍ର ପ୍ରଦାନ ଓ ସଠିକ ଜିପିଏଫ ଏବଂ ଇପିଏଫ ପ୍ରଦାନ ପାଇଁ ବୈଠକରେ ଦାବି କରାଯାଇଥିଲା। ଜାଗୃତି ଭଳି ଠିକାଦାରୀ ସଂସ୍ଥାକୁ ବିଦା କରିବା ଓ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନ କରାଯିବାକୁ ସ୍ଥିରୀକୃତ ହେବା ସହ ଆନ୍ଦୋଳନରେ ସାମିଲ ହେବାକୁ କର୍ମଚାରୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା।
ଯେଉଁମାନେ ଆମ ଶ୍ରୀକ୍ଷେତ୍ର ପୁରୀକୁ ସ୍ୱଚ୍ଛ ରଖୁଛନ୍ତି, ରାତି 3ଟାରୁ ଆସିକିରି ଆମର ମଇଳା ଅଳିଆ ସଫା କରିକି ପୁରୀକୁ ସଫା ରଖୁଛନ୍ତି, ସେମାନେ ମାସ ମାସ ଧରି ଦରମା ପାଉନାହାନ୍ତି। ଖାଲି ଦରମା ନୁହେଁ, ଯେଉଁ ମୌଳିକ ଜିନିଷ ଗୁଡ଼ିକ ସେମାନେ ପାଇବା କଥା, ଶୀତବସ୍ତ୍ର, ବର୍ଷାତି, ବୋନସ୍, ସାବୁନ, ସାନିଟାଇଜେସନ୍ ଏବଂ ଯେଉଁ ଯେଉଁ ଜିନିଷ ତାଙ୍କୁ ନିହାତି ସରକାର ଦେବା କଥା, ସେଗୁଡ଼ା ସବୁ ଏମାନେ ହରଣଚାଳ କରି ଖାଇ ଦେଉଛନ୍ତି। ତ ଆମର ଏଠି ପ୍ରଶ୍ନ ହେଲା, ମାସ ମାସ ଧରି ଭୋକରେ ରହିକିରି ଯଦି ଆମେ ଦରମା ନ ପାଇବା, ତାହେଲେ ଆମେ କାମ କେମିତି କରିବା? ପୁଣି ଆମେ ରାତି 3ଟାରୁ ଆସିକି ସୁଇପର ଭାଇମାନେ ଏବଂ ସଫେଇ କର୍ମଚାରୀମାନେ କାମ କରୁଛନ୍ତି, ଆମର ସବୁ ଅଳିଆ ଉଠାଉଛନ୍ତି। କୌଣସି ସୁଇପର ଭାଇ, ସଫେଇ କର୍ମଚାରୀ କରୋନାରେ ମୃତ୍ୟୁବରଣ କରିନାହାନ୍ତି, କାରଣ ତାଙ୍କର ଶକ୍ତି ସେମିତି ଟାଣ। ପିଲାବେଳୁ ସେମାନେ ଜୀବାଣୁ ସହିତ, ଅଳିଆ ସହିତ ଘାଣ୍ଟି ହେଇକିରି ଆମର ପୁରୁଷ ପୁରୁଷ ଧରି ଆମର ମଇଳା ଏବଂ ଅଳିଆ ଉଠାଉଛନ୍ତି। ଏଭଳି ଏକ ସଂସ୍ଥାକୁ, ଏଭଳି ଏକ ଜାତିକୁ, ଆମର ଡେଲି ରାତି 3ଟାରୁ ଯିଏ ସକାଳ ପାଇଲା ବେଳକୁ ଯିଏ ରାସ୍ତାଘାଟ ସଫା କରିଦେଉଛନ୍ତି, ତାଙ୍କୁ ଆପଣ କାହିଁ ଦରମା ବନ୍ଦ କରୁଛନ୍ତି? କ'ଣ ନା ପଇସା ନାହିଁ? ଯଦି ପଇସା ନାହିଁ, ଆପଣ ଅଫିସରମାନେ କେମିତି ଦରମା ନେଉଛନ୍ତି? ତେଣୁକରି ଆଗାମୀ ଦିନରେ ଯଦି ସୋମବାର ସୁଦ୍ଧା ପ୍ରଶାସନ ସମାଧାନ ନ କରେ, ଆମର ଜିଲ୍ଲାପାଳ ଜଣେ ଭଲ ଜିଲ୍ଲାପାଳ, ସେ ତ ଗରିବ ଲୋକଙ୍କ କଥା ଶୁଣନ୍ତି, ତାଙ୍କ କାନକୁ ବୋଧେ କଥା ଯାଉନି। ତେଣୁକରି ଆମେ ଚାହୁଁଛୁ ଯେ ଅସ୍ଥାୟୀ କର୍ମଚାରୀମାନଙ୍କୁ ହାଇକୋର୍ଟ ଯେଉଁ କହିଛନ୍ତି ସ୍ଥାୟୀ କରିବା ପାଇଁ, ତୁରନ୍ତ କରାଯାଉ, ଦରମା ତୁରନ୍ତ ଦିଆଯାଉ। ଆଜ୍ଞା, ଭୋକରେ ମରିଯାଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଖାଲି ପେଟରେ ଭୋକରେ ରାତି 3ଟାରୁ ଆସିବେ, ଆସିକିରି ଦିନ ସାରା ଅଧା ଅଧା ଦିନ ପର୍ଯ୍ୟନ୍ତ ଖରାରେ କାମ କରିବେ, ଏଇଟା କ'ଣ ଠିକ୍ କଥା? ଅସ୍ଥାୟୀମାନଙ୍କୁ ସ୍ଥାୟୀ କରାଯାଉ, ମ୍ୟୁନିସିପାଲିଟିରେ ଆହୁରି କର୍ମଚାରୀ ଦରକାର, ତାଙ୍କୁ ଅଣାଯାଉ ଏବଂ ସପ୍ତମ ବେତନ କମିଶନ ଲଗାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିକିରି ଏଇ ଯେଉଁ ହରିଜନ ଭାଇମାନେ, ଭଉଣୀମାନେ ରାତି ଅଧରୁ ଆସିକି ଆମର ସେବା କରୁଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖସ୍ଥ ଜାତୀୟ ରାଜପଥକୁ ଅବରୋଧ ମୁକ୍ତ କରାଯିବା ଏବଂ ପୁରୀ ସହରବାସୀଙ୍କୁ ମନ୍ଦିରର ଚାରିଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନର ସୁଯୋଗ ଦିଆଯିବା ପାଇଁ ପୁରୀ ବାର ଆସୋସିଏସନ ପକ୍ଷରୁ ଦାବି କରାଯିବା ସହ ଟାଟା ପାୱାର କମ୍ପାନୀ ଦ୍ୱାରା ପ୍ରିପେଡ୍ ଇଲେକ୍ଟ୍ରିକ ମିଟର ବସାଯିବାକୁ ଦୃଢ ବିରୋଧ କରାଯାଇଛି। ପୁରୀ ଓକିଲ ସଂଘର ସାଧାରଣ ପରିଷଦ ବୈଠକର ନିଷ୍ପତ୍ତି ଅନୁଯାୟୀ ବରିଷ୍ଠ ଆଇନଜୀବୀମାନଙ୍କୁ ନେଇ ଗଠିତ ଷ୍ଟିଅରିଂ କମିଟିର ବୈଠକ ଓକିଲ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ଉପସଭାପତି ରବିନାରାୟଣ ପ୍ରଧାନ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଶ୍ରୀମନ୍ଦିର ସମ୍ମୁଖ ଜାତୀୟ ରାଜପଥକୁ ଅବରୋଧ ମୁକ୍ତ କରାଯିବା ଓ ପୁରୀରେ ଟାଟା ବିଦ୍ୟୁତ କମ୍ପାନୀର କୁପରିଚାଳନା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏ ସମ୍ପର୍କରେ ସରକାରଙ୍କୁ ଚରମପତ୍ର ଦେବା ପାଇଁ ସ୍ଥିର କରାଯିବା ସହ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ସଂଘ ପକ୍ଷରୁ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ଆନ୍ଦୋଳନାତ୍ମକ କର୍ମପନ୍ଥା ଗ୍ରହଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସଂଘ ପକ୍ଷରୁ ଫେଡକୋ ବିରୁଦ୍ଧରେ କରାଯାଇଥିବା ମୋକଦ୍ଦମାରେ ଟାଟା ପାୱାରକୁ ପକ୍ଷଭୁକ୍ତ କରାଯାଇ କମ୍ପାନୀ ବିରୋଧରେ ମୋକଦ୍ଦମା କରିବା ପାଇଁ ସ୍ଥିରୀକୃତ ହୋଇଥିଲା। ଟାଟା ପାୱାର ଉପଭୋକ୍ତାମାନଙ୍କ ଘରେ ପଶି ମିଟର ବସାଇବା ଆଳରେ ଅତ୍ୟାଚାର କରୁଥିବା ଅଭିଯୋଗ ଆସୁଥିବାରୁ ଏହାକୁ ବିରୋଧ କରାଯିବା ପାଇଁ ସ୍ଥିର ହୋଇଥିଲା। ଚାଲୁଥିବା ଭଲ ମିଟରକୁ ବିଭିନ୍ନ ଆଳରେ ବଦଳାଯିବା ଓ ବିନା ଟେଷ୍ଟିଂ ରିପୋର୍ଟରେ ନୂଆ ମିଟର ବସାଯିବାକୁ କମିଟିର ସଭ୍ୟମାନେ ଦୃଢ ବିରୋଧ କରିଥିଲେ। ଟାଟା ପାୱାର କମ୍ପାନୀର ଅଧିକାରୀମାନେ ବିଦ୍ୟୁତ ସଂଯୋଗ କାର୍ଯ୍ୟରେ ଉପଭୋକ୍ତାମାନଙ୍କ ଘର ପରିଦର୍ଶନ କରିବା ସମୟରେ ସେମାନଙ୍କର ପରିଚୟ ପତ୍ର ଦେଖାଇବା ଓ 30 ଦିନର ନୋଟିସ ଦେବା ପାଇଁ ଦାବି କରାଯାଇଥିଲା। ଟାଟା ପାୱାର ଉପଭୋକ୍ତାମାନଙ୍କୁ ଲୁଟୁଥିବା ଅଭିଯୋଗ କରାଯାଇ କମ୍ପାନୀକୁ ବିଦ୍ୟୁତ ବଣ୍ଟନ ସେବାରୁ କଢାଯାଇ ସରକାର ଏହାର ଦାୟିତ୍ୱ ନେବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏହି ବୈଠକରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ମିଶ୍ର, ପ୍ରେମାନନ୍ଦ ମହାନ୍ତି, ରମେଶ ପ୍ରସାଦ ସିଂ, ଅନିଲ କୁମାର ସାହୁ, ପ୍ରିୟଦର୍ଶନ ପଟ୍ଟନାୟକ, କାଳୀପ୍ରସାଦ ନାୟକ, ଅଶୋକ କୁମାର ନାୟକ, ପୁଲିନ ବିହାରୀ ଆଚାର୍ଯ୍ୟ, ଶରତ ରାୟଗୁରୁ, ବିଭୂତି ଶଙ୍କର ତ୍ରିପାଠୀ, ବିଶ୍ୱଜିତ ପ୍ରଧାନ, ସଂଗ୍ରାମ ଦାସ, ତପନ ବାରିକ, କର୍ଣ୍ଣବୀର ମହାପାତ୍ର, ସୋମନାଥ ରଣା, ନରେଶ କୁମାର ମହାନ୍ତି, ବିଭୁଦତ୍ତ ପଟ୍ଟନାୟକ ଓ ଅଶୋକ କୁମାର ମଲ୍ଲିକ ପ୍ରମୁଖ ସେମାନଙ୍କ ମତାମତ ଉପସ୍ଥାପନ କରିଥିଲେ। ସଂଘର ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ସାମଲ ବିବରଣୀ ଉପସ୍ଥାପନ କରିବା ପରେ ତାହା ସର୍ବସମ୍ମତି କ୍ରମେ ଗୃହୀତ ହୋଇଥିଲା। ବୈଠକରେ ପ୍ରକାଶ ପାଇଥିବା ମତାମତ ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶକ୍ତିମନ୍ତ୍ରୀ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଜାତୀୟ ରାଜପଥ ଅଧିକାରୀଙ୍କୁ ଅବଗତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଯାଇଛି। ସ୍ୱତନ୍ତ୍ର ସର୍କିଟ ହାଉସର ସମ୍ମିଳନୀ କକ୍ଷରେ ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ଏହି ଅବସରରେ ଚଳିତ ବର୍ଷର ବିଷୟବସ୍ତୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ପଞ୍ଚାୟତିରାଜ ଅନୁଷ୍ଠାନର କର୍ମୀ ବିପର୍ଯ୍ୟୟର ପ୍ରସ୍ତୁତିର ମେରୁଦଣ୍ଡ ଶୀର୍ଷକ ଉପରେ ଆଲୋଚନା ହୋଇଥିଲା। ଅତିଥିମାନେ ମତବ୍ୟକ୍ତ କରିଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ପାରସ୍ପରିକ ସହଯୋଗରେ ଦୁର୍ବିପାକର ମୁକାବିଲା କରାଯାଇ ପାରିବ। ଦୈବୀ ଦୁର୍ବିପାକ ସମ୍ପର୍କିତ ସଠିକ ସୂଚନା ସହ ଠିକଣା ସମୟରେ ତ୍ୱରିତ ପଦକ୍ଷେପ ଗ୍ରହଣ ଓ ସତର୍କତା ଅବଲମ୍ବନର ଆବଶ୍ୟକତା ରହିଛି। ବିଶେଷତଃ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ ଅଧିକାରୀ, କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଓ ବିଭିନ୍ନ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନଙ୍କ ପ୍ରତି ସମ୍ପୃକ୍ତ ଅଞ୍ଚଳର ଜନସାଧାରଣଙ୍କ ସହଯୋଗ ରହିଲେ ବିପର୍ଯ୍ୟୟ ପରବର୍ତ୍ତୀ ମୁକାବିଲା କରିବାରେ ତାହା ସହାୟକ ହୋଇପାରିବ ବୋଲି ସେମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆପଦକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରଦୀପ କୁମାର ରାଉତ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଓସଡମାର ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୁକାନ୍ତ କୁମାର ଦାସ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋଲାରର ହରିଶ୍ଚନ୍ଦ୍ର ଦାସ ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଘର ଲୋକମାନଙ୍କ ଉପରେ ରାଗି ବାହାରକୁ ପଳାଇଯିବା ପାଇଁ ବସିଥିବା ଜଣେ ନାବାଳକକୁ ଆରପିଏଫ କର୍ତ୍ତୃପକ୍ଷ ଉଦ୍ଧାର କରି ଚାଇଲ୍ଡ ଲାଇନ ମାଧ୍ୟମରେ ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରାଇଛନ୍ତି। ବିବରଣୀରୁ ପ୍ରକାଶ ଯେ ଆରପିଏଫ ଆଇଆଇସି ଏଏସ୍ଆଇ ବିକେ ବଳ ଓ ଟି କେ ମହାପାତ୍ରଙ୍କ ସହ ନୀଳାଚଳ ଏକ୍ସପ୍ରେସ ଟ୍ରେନ ଚେକିଂ କରୁଥିବା ସମୟରେ ପ୍ରାୟ 16 ବର୍ଷ ବୟସର ଜଣେ ନାବାଳକ ଜେନେରାଲ ବଗିରେ ଏକୁଟିଆ ବିମର୍ଷ ଅବସ୍ଥାରେ ବସିଥିବା ଦେଖିବାକୁ ପାଇଥିଲେ। ଆରପିଏଫ ଆଇଆଇସି ବ୍ୟକ୍ତିଗତ ଭାବେ ପିଲାଟିକୁ ପଚରାଉଚରା କରିଥିଲେ, କିନ୍ତୁ ସେ ଯାହା କହିଲା ତାହା ମିଥ୍ୟା ମନେ ହେବାରୁ ନାବାଳକଟିକୁ ଟ୍ରେନରୁ ଓହ୍ଲାଇ ଦିଆଯାଇ ଆରପିଏଫ ପୋଷ୍ଟକୁ ଅଣାଯାଇଥିଲା। ମହିଳା ଓ ଶିଶୁ ହେଲ୍ପ ଡେସ୍କରେ କାଉନସେଲିଂ ପରେ ସେ ନିଜର ପରିଚୟ ପ୍ରକାଶ କରିଥିଲା। ନାବାଳକଟି ଏକ ଭଲ ପରିବାରର ଓ ସେ ଭଲ ପାଠ ପଢୁଥିବା ମନେ ହୋଇଥିଲା। ଅବଶେଷରେ ପିଲାଟି ପ୍ରକାଶ କରିଥିଲା ଯେ ତା ଘର ପୁରୀ ସହରରେ ଓ ସକାଳେ ବାପା ତା ଉପରେ ରାଗିଯିବାରୁ ସେ ଘର ଛାଡି ପଳାଇବା ପାଇଁ ଯୋଜନା କରିଥିଲା। ପିଲାଟିର କଥା ଶୁଣିବା ପରେ ଆରପିଏଫ କର୍ତ୍ତୃପକ୍ଷ ତାର ପରିବାରକୁ ହସ୍ତାନ୍ତର ପାଇଁ ପିଲାଟିକୁ ଶିଶୁ ମଙ୍ଗଳ କମିଟିରେ ହାଜର କରାଇଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ।
The one and only world-class furniture showroom at Nabakalebara Road in Puri town. Contact number 8763492296 and 7008349593.
ବିଶ୍ୱ ମିତବ୍ୟୟିତା ଦିବସ ପାଳନ କରାଯାଇଛି। ଏହି ଅବସରରେ ସଞ୍ଚୟ ରଥର ଶୁଭାରମ୍ଭ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁଭାଷ ଚନ୍ଦ୍ର ନାଥ ଶର୍ମା। ଏହି ରଥ ଜିଲ୍ଲାର ବିଭିନ୍ନ ବ୍ଲକ ବୁଲି ସ୍ୱଳ୍ପ ସଞ୍ଚୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବ। ସରକାରୀ ଓ ପଞ୍ଜୀକୃତ ସଂସ୍ଥା ମାଧ୍ୟମରେ ଅର୍ଥ ନିବେଶ କରିବା, କମ ସମୟ ମଧ୍ୟରେ ଅଧିକ ଅର୍ଥ ପାଇବା ଲୋଭରେ କୌଣସି ଅଣପଞ୍ଜୀକୃତ ସଂସ୍ଥାର ଆକର୍ଷଣୀୟ ଘୋଷଣାରେ ପ୍ରଭାବିତ ନ ହେବା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ଚଳିତ ବର୍ଷର ବିଷୟବସ୍ତୁ ରହିଛି ସ୍ୱଳ୍ପ ସଞ୍ଚୟର ବ୍ୟବହାର ଓ ଆର୍ଥିକ ଅନ୍ତର୍ଭୁକ୍ତୀକରଣ। ରବିବାର ଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସଞ୍ଚୟ ପକ୍ଷ ପାଳନ କରାଯିବ। ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବୃକ୍ଷରୋପଣ କରାଯିବା ସଙ୍ଗେ ସଙ୍ଗେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ। ସଞ୍ଚୟ ରଥର ଶୁଭାରମ୍ଭ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିଭୂତି ଭୂଷଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବିଶ୍ୱ ମିତବ୍ୟୟିତା ଦିବସ ଆଉ ଆମର ସବୁ ଜିଲ୍ଲା ସଦର ମହକୁମାରେ ରାଜ୍ୟ ସାରା ସବୁ ତାକୁ ଏଇ ଦିବସକୁ ପାଳନ କରାଯାଉଛି। ସେଥିପାଇଁ ଆମେ ଏକ ସଚେତନତା ରଥର ଆୟୋଜନ କରିଛୁ ଯେ ସବୁ ବ୍ଲକ ଆଉ ସବୁ ରୁରାଲ ଏରିଆ, ଆମର ମ୍ୟୁନିସିପାଲିଟି ସବୁଆଡ଼େ ସେ ଏଇ ପରିଭ୍ରମଣ କରିକି ଲୋକମାନଙ୍କୁ ସଚେତନ କରାଇବ, କିଭଳି ଆମେ ସ୍ୱଳ୍ପ ସଞ୍ଚୟ ଦ୍ୱାରା ଆମେ ଆମ ନିଜକୁ ସମୃଦ୍ଧ କରିପାରିବା ଏବଂ ଆମର ଯେଉଁ ସ୍ୱଳ୍ପ ସଞ୍ଚୟର ଯେଉଁ ପ୍ରବୃତ୍ତି ଲୋକମାନଙ୍କ ଠାରେ କେମିତି ଜାଗ୍ରତ କରିବା, ଏଥିପାଇଁ ହେଉଛି ଆମର ଉଦ୍ଦେଶ୍ୟ।
ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ବୈଠକରେ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଜ୍ୟରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାର ଘୋର ଅବକ୍ଷୟ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଣଶୈକ୍ଷିକ କାର୍ଯ୍ୟରେ ନିୟୋଜିତ କରାଯାଉଥିବାରୁ ସଭ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଆଲୋଚନାରେ ପ୍ରଫେସର ଲକ୍ଷ୍ମୀଧର ମିଶ୍ର, ପ୍ରଫେସର ଅଦ୍ୱୈତ ଚରଣ ଧଳ, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ଅନିଲ କୁମାର ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ଭଟ୍ଟ, ଚନ୍ଦ୍ରଶେଖର ମିଶ୍ର, ବିଜୟ କୁମାର ପଣ୍ଡା, ସନ୍ତୋଷ କୁମାର ମହାନ୍ତି, ଆଶାଲତା ପ୍ରଧାନ ଓ କୃଷ୍ଣମୋହନ ମହାନ୍ତି ଅଂଶଗ୍ରହଣ କରିଥିଲେ। ସଂଘର ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ବୈଠକରେ କହିଥିଲେ ଯେ ରାଜ୍ୟରେ ସ୍ମାର୍ଟ ବିଦ୍ୟାଳୟ, ସ୍ମାର୍ଟ କ୍ଲାସରୁମ ଓ ଆଦର୍ଶ ବିଦ୍ୟାଳୟମାନ ଗଢି ଉଠୁଥିବା ବେଳେ ସରକାରୀ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ବ୍ୟବସ୍ଥାର ଦୃଢ ଅବକ୍ଷୟ ଘଟୁଛି। ପକ୍କା ଘର ଓ ଉତ୍ତମ ଶ୍ରେଣୀଗୃହ ଥିଲେ ମଧ୍ୟ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲ ପରିତ୍ୟାଗ କରି ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେଉଛନ୍ତି। ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ପୋଷାକ, ଜୋତା, ବହି ଓ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଥିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ଆଶାନୁରୂପ ହେଉନାହିଁ। ତେଣୁ ଏହାର କାରଣ ଅନୁଧ୍ୟାନ କରି ନିରାକରଣ ପାଇଁ ପଦକ୍ଷେପ ନିଆଗଲେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିପାରିବ ବୋଲି ସଂଘର ସାଧାରଣ ସମ୍ପାଦକ ମତବ୍ୟକ୍ତ କରିଥିଲେ। ଗଣେଶ ଚନ୍ଦ୍ର ମହାପାତ୍ର ଓ ବିଜୟ ଚରଣ ମହାନ୍ତି ସଭା ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ରମେଶ ଚନ୍ଦ୍ର ବଳିୟାର ସିଂ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ତୃତୀୟ ଜାତୀୟ ଓପନ ଜାଭେଲିନ୍ ଥ୍ରୋ ଚାମ୍ପିଅନସିପରେ 74.26 ମିଟର ଥ୍ରୋ କରି ଚମ୍ପିଆନ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ବ୍ରହ୍ମଗିରିର କିଶୋର କୁମାର ଜେନା।
ଦିଲ୍ଲୀରୁ ଆସି ନିଜ ଗାଁ ମାଟିକୁ ଫେରିବା ସମୟରେ କିଶୋରଙ୍କୁ ତାଙ୍କ ସାଙ୍ଗସାଥୀ ଓ ଖେଳାଳିମାନେ ସ୍ୱାଗତ କରିଛନ୍ତି। ବାଟରେ ମା ବାଟମଙ୍ଗଳାଙ୍କ ଆଶୀର୍ବାଦ ନେବା ପରେ କିଶୋର ଶ୍ରୀମନ୍ଦିରକୁ ଆସି ପତିତ ପାବନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଗକୁ ଏସିଆଡ ଓ କମନୱେଲ୍ଥ ଗେମ୍ରେ ନିଶ୍ଚୟ ସଫଳତା ପାଇବେ ବୋଲି ଆଶାବାଦୀ ଅଛନ୍ତି କିଶୋର ଜେନା। ବ୍ଲକ ସ୍ତରରୁ ଖେଳାଳିମାନଙ୍କୁ ପ୍ରୋତ୍ସାହନ ମିଳିଲେ ସେମାନେ ନିଶ୍ଚୟ ଆଗାମୀ ଦିନରେ ରାଜ୍ୟ ତଥା ଦେଶ ପାଇଁ ଗୌରବ ଅର୍ଜନରେ ସହାୟକ ହେବେ ବୋଲି କିଶୋର କହିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ଆକାଶ ନିର୍ମଳ ଥିଲା ଓ ପ୍ରାୟତଃ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 68 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।